କୃଷି କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରୟାସ। ଏଥିପାଇଁ ବହୁ ସହାୟତା ଯୋଗାଇବା ସହ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ସଚେତନତା କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ଭୁବନ କାମାକ୍ଷାନଗର ବିକାଶ ସମିତି ଦ୍ୱାରା ଭୁବନ ବାଜିରାଉତ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଯାଇଛି ଏକ କୃଷକ ସମ୍ବର୍ଦ୍ଧନା ଉତ୍ସବ। ଏହି ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା କୃଷି ଅଧିକାରୀ ଜ୍ୟୋତିର୍ଦୀପ୍ତି ପଟ୍ଟନାୟକ, ନଗରପାଳ ଶୁଭେନ୍ଦୁ ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହି ଯୁବକମାନଙ୍କର କୃଷି କ୍ଷେତ୍ରରେ ଆଗ୍ରହ ପାଇଁ ବିଭିନ୍ନ ପ୍ରକାର ସୁଚିନ୍ତିତ ମତ ଦେଇଥିଲେ। ପରେ ବିକାଶ ସମିତି ପକ୍ଷରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସଫଳ ଚାଷୀ ବିଶ୍ୱନାଥ ନାଗ ଓ ତାଙ୍କ ପୁତୁରା କୃଷ୍ଣଚନ୍ଦ୍ର ନାଗଙ୍କୁ କୃଷକ ରତ୍ନ ଭାବେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ମୋଟ 47 ଜଣ ସଫଳ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ବିକାଶ ସମିତିର ସଭାପତି ଅରୁଣ ନାୟକଙ୍କୁ କୃଷକମାନଙ୍କ ବିକାଶ ପାଇଁ କରିଆସୁଥିବା ପ୍ରୟାସ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ସାର୍, କ'ଣ କାର୍ଯ୍ୟକ୍ରମ ଥିଲା? ଚାଷୀମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ?
ଆଜି କୃଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଇଏ ଏକ ଭଲ କାର୍ଯ୍ୟକ୍ରମ। ଏଇ କାମାକ୍ଷାନଗର ଭୁବନ ବିକାଶ ମଞ୍ଚ ତରଫରୁ ଶ୍ରୀଯୁକ୍ତ ନାୟକ, ଆମ ଅଞ୍ଚଳର ଲୋକ, ସିଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ବହୁତ ଖୁସି ଯେ କୃଷକମାନଙ୍କୁ ଆମେ ଆମର ସମସ୍ତଙ୍କର ଆତ୍ମା ହେଉଛନ୍ତି କୃଷକ। କୃଷକମାନଙ୍କର ଯେତିକି ବିକାଶ ହେବ, ଆମ ଅଞ୍ଚଳର ସେତିକି ବିକାଶ ହେବ। କୃଷକମାନଙ୍କ ସମ୍ମାନ ଯେତିକି ବଢ଼ିବ, ଆମ ସମ୍ମାନ ସେତିକି ବଢ଼ିବ। ତେଣୁ କୃଷକମାନଙ୍କୁ ଯେଉଁ ସମ୍ମାନିତ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଛନ୍ତି, ଏହା ଉତ୍ସାହଜନକ ଏବଂ ଏଥିଦ୍ୱାରା କୃଷକମାନେ ଏଇଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲେ କୃଷକମାନଙ୍କ ଭିତରେ ସଚେତନତା ଆସିବ। କୃଷକମାନଙ୍କର ପାଇଁ ଅନ୍ୟମାନଙ୍କ ଭିତରେ ଯେଉଁ ଧାରଣା ଅଛି, ସେ ଧାରଣା ମଧ୍ୟ ବଦଳିବ ଏବଂ ଆମ ଅଞ୍ଚଳରେ ମଧ୍ୟ କୃଷି କାର୍ଯ୍ୟ ଆହୁରି ଅଧିକ ହେବ ଏ କାର୍ଯ୍ୟକ୍ରମ। ଏବଂ ଆଜି କଳାହାଣ୍ଡିରୁ ଦୁଇ ଜଣ ଚାଷୀ, ସଫଳ ଚାଷୀ ଆସିଥିଲେ। ସେ ତାଙ୍କର ନିଜର କିଭଳି ସଫଳ ହେଇଛନ୍ତି ସେ ବିଷୟରେ କଲେ। ଇଏ ମଧ୍ୟ ଆମର କୃଷକମାନଙ୍କୁ ଉତ୍ସାହିତ କରିବ। ମୁଁ ଭାବୁଛି ଏଇଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ହେବା ଆବଶ୍ୟକତା।
କୃଷ୍ଣଚନ୍ଦ୍ର ନାଗ, ସାଞ୍ଚିରଗାଁ, ଗୋଲାମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ବସନ୍ତ ସାହୁ ଗଲେ।
ଆଉ କ'ଣ କେମିତି ଚାଷ ଚାଷୀଙ୍କ ପାଇଁ କ'ଣ ଆପଣ ରଖିବେ ମେସେଜ?
ବେଲାଂଶର ନାୟକ ସାର୍ ଅଛନ୍ତି କି? ତାପରେ ତୁମୁସିଂହରୁ ଆସିବେ ଶ୍ରୀ ପ୍ରଭାକର ସାହୁ।
ଦେଖନ୍ତୁ, ଚାଷୀ ମୁଁ ଏତିକି ମେସେଜ ରଖୁଛି, ଆଜି ଏହି ଢେଙ୍କାନାଳ ଭୁବନ ବ୍ଲକର ଯାହା ବି ଚାଷୀ ଭାଇମାନେ ଆସିଛନ୍ତି, ଆଉ ସେମାନେ ଯଦି ନିଜ ଜମିରେ ଚାଷ କରି କିଛି ଉପାର୍ଜନ କରି ନିଜ ପରିବାରକୁ ତାମାନେ ପୋଷଣ କରିବାଟା ତାଙ୍କର ବହୁତ
ଶ୍ରୀ ପ୍ରଭାକର ସାହୁ ନାହାନ୍ତି। ଶ୍ରୀ ଦୟାନିଧି ସାହୁ, କଣ୍ଟିଓ କାଟେଣି। ଶ୍ରୀ ଦୟାନିଧି ସାହୁ। କଣ୍ଟିଓ କୁଟସାହିରୁ ଶ୍ରୀ ଚରଣ ପ୍ରଧାନ।
ଏମର କାର୍ଯ୍ୟ ହିସାବରେ ମୁଁ ଧନ୍ୟବାଦ ଦେବି ଯେ ଆଜି ଏହି ମଞ୍ଚରେ ମୋତେ ଡାକିଥିବାରୁ ବହୁତ ଧନ୍ୟ ମନେ କରୁଛି।
ଅଁଳାବେଡ଼ିରୁ ଶ୍ରୀ ନରେନ୍ଦ୍ର ନାୟକ। କଣ୍ଟିଓ କୁଟସାହିରୁ ଶ୍ରୀ ଚରଣ ପ୍ରଧାନ ସାର୍।
ଆଉ ଚାଷ ଗୋଟେ ଏମିତି ଜିନିଷ ଯେ ସମସ୍ତେ ଚାକିରି ପଛରେ ନ ଛାଡ଼ିକି କିମ୍ବା କୋଉ ଧାନ ଚାଷକୁ ଛାଡ଼ି ଆପଣ ଅଦିନିଆ ଯଦି ପନିପରିବା ଫସଲ କରନ୍ତି, ତାହେଲେ ନିଶ୍ଚୟ ଆପଣ ଦୁଇ ପଇସା ରୋଜଗାର କରି ଦିନେ ନିଜ ପରିବାରକୁ ପୋଷିକି
ଚରଣ ପ୍ରଧାନ। ତାପରେ ଆସିବେ ଅଁଳାବେଡ଼ିରୁ ଶ୍ରୀ ନରେନ୍ଦ୍ର ନାୟକ। ନରେନ୍ଦ୍ର ନାୟକ। ଆଜ୍ଞା। ତାପରେ ଆସିବେ କୁସୁମଜୋଡ଼ି ମହୁଲି। ଶ୍ରୀ ଦେବରାଜ ବିଶ୍ୱାଳ। ଦେବରାଜ ବିଶ୍ୱାଳ।